ସାଇବର ଫ୍ରଡର ଯେଉଁମାନେ ଶିକାର ହୋଇଥିଲେ ସେମାନଙ୍କୁ ଆଜି ଟଙ୍କା ଫେରସ୍ତ କରିଛି ପୋଲିସ। ଯେଉଁ ରହିଛି ଗୋଟିଏ ଘଣ୍ଟା ଭିତରେ ଯଦି ପୋଲିସକୁ ଆପଣ ଅବଗତ କରାଇବେ, ତାହେଲେ ପୋଲିସ ସେମାନଙ୍କୁ ଠାବ କରିପାରିବ ଯେ ପ୍ରକୃତରେ କେଉଁମାନେ ଠକେଇର ଶିକାର ହୋଇଛନ୍ତି। ଏମିତି ଗୁଡ଼ାଏ କାହାଣୀ ରହିଛି, ଯାହା ଭିତରେ ମଧ୍ୟ ଜଣେ ବ୍ୟକ୍ତି ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କର ଟିକେ ପରିଚୟ ଦେବେ ଏବଂ କେଉଁ କ'ଣ ଆପଣ କରନ୍ତି, ପ୍ରଫେସନ୍ କ'ଣ, କେମିତି ଠକେଇର ଶିକାର ହେଲେ, ଏ ଡିଟେଲ୍ସ କହିବେ ଟିକେ ଆପଣ।
ମୋ ନାଁ ପ୍ରଦୋଷ କୁମାର ପାତ୍ର। ମୁଁ ଗୋଟେ ସରକାରୀ କର୍ମଚାରୀ, ଭୁବନେଶ୍ୱରରେ ହିଁ ଚାକିରି କରୁଛି।
କେଉଁ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ?
ଦୂରଦର୍ଶନରେ ଚାକିରି କରୁଛି।
ଆଚ୍ଛା।
ତ ଗୋଟେ କ୍ରେଡ଼ିଟ୍ କାର୍ଡ଼ ପାଇଁ ମୁଁ ଆପ୍ଲାଏ କରିଥିଲି। ତ ମୋତେ ଗୋଟେ ଫୋନ୍ ଆସିଲା କିଛି ଦିନ ପରେ ଯେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ର ଭେରିଫିକେସନରେ କିଛି ଗୋଟେ ଆଉ ଏକ୍ସଟ୍ରା ରିକ୍ୱାରମେଣ୍ଟ ଅଛି, ଆଉ ସେଇଟା ଭାବନ୍ତୁ ଆମେ କନଫର୍ମ କରିପାରୁନୁ, ଆପଣ ଯଦି କିଛି ଅଲ୍ଟରନେଟ୍ କ୍ରେଡ଼ିଟ୍ କାର୍ଡ଼ ଅଛି ତା ଡିଟେଲ୍ସ ଦେଲେ ଆମେ ତା ଆଗେନଷ୍ଟରେ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ଟା ଇସ୍ୟୁ କରିପାରିବୁ। ସୋ ସେଇ ହିସାବରେ ମୋଠୁ କ୍ରେଡ଼ିଟ୍ କାର୍ଡ଼ ଡିଟେଲ୍ସ ନେଇଗଲେ। ମୁଁ ଆକ୍ଚୁଆଲି ଜାଣିଥିଲି ଯେ ଡିଟେଲ୍ସ ଦେବା କଥା ନାହିଁ, ବଟ୍ ମୁଁ ଆକ୍ଚୁଆଲି ମାନେ ବାଇକ୍ ଡ୍ରାଇଭ୍ କରୁଥିଲି ଏବଂ ହେଡ଼ଫୋନ୍ ଲଗେଇକିରି କଥା ହେଲା ବେଳେ I could not make out, ବର୍ଷା ବି ହେଉଥିଲା। ସୋ ସେଇ ଅର୍ଜେନ୍ସିରେ ଭାବନ୍ତୁ I thought ଯେ ଜେନୁଇନ୍ ବ୍ୟାଙ୍କ ଏମ୍ପ୍ଲୟି ହିଁ ମୋତେ କଲ୍ କରୁଛନ୍ତି। ଅନ୍ that basis ମୁଁ ଭାବନ୍ତୁ କାର୍ଡ଼ ଡିଟେଲ୍ସ ଯେତେବେଳେ ଡିସକ୍ଲୋଜ୍ କରିଦେଲି, within a minute or so ଦୁଇଟା ଟ୍ରାଞ୍ଜାକ୍ସନ୍ ହେଇଗଲା। ଦୁଇଟା ଟ୍ରାଞ୍ଜାକ୍ସନ୍ରେ 2.4 ଲାକ୍ସର ପରଚେଜ୍ ହେଇଗଲା। ସୋ ସିଏ କ'ଣ କଲେ, ଇମିଡ଼ିଏଟଲି ଗିଫ୍ଟର ସାଇଟ୍ରୁ ଫ୍ଲିପକାର୍ଟରୁ ଭାଉଚର୍ କିଣି ଦେଇଥିଲେ। ତ ସେଇଟା ମୁଁ ସାଙ୍ଗେ ସାଙ୍ଗେ କାର୍ଡ଼ଟା ବ୍ଲକ୍ କରିଦେଲି ଏବଂ ତାପରେ ଯାଇକି ସାଇବର ସେଲ୍ରେ ରିପୋର୍ଟ କରିଥିଲି। ସୋ ସେମାନେ ବହୁତ ଜଲ୍ଦି ଟ୍ରାକ୍ କରିଥିଲେ ଏବଂ ଗିଫ୍ଟରକୁ ବି ଗୋଟେ ମେଲ୍ ପଠାଇଥିଲେ, ଫ୍ଲିପକାର୍ଟକୁ ବି ମେଲ୍ ପଠାଇଥିଲେ। ୱିଦିନ୍ 2-3 ଡେଜ୍ ଫ୍ଲିପକାର୍ଟରୁ ଗୋଟେ କନଫର୍ମେସନ୍ ଆସିଲା ଯେ we have blocked all the vouchers. That was sufficient. ତାପରେ ଆଉ କିଛି ଦିନ ଲାଗିଲା, it was a routine process. 7-8 ଦିନରେ almost I got my entire money back.
ଆଚ୍ଛା, ଆପଣ ଏଇଟା ପୋଲିସ କେମିତି ଅବଗତ କଲେ, କେମିତି ଜାଣିଲେ ଫ୍ରଡ୍ ବୋଲି?
କେମିତି ଜାଣିଲି? Because ସାଙ୍ଗେ ସାଙ୍ଗେ ତ ମୁଁ ତ କିଛି ଟ୍ରାଞ୍ଜାକ୍ସନ୍ କରିନି, ଦୁଇଟା ଟ୍ରାଞ୍ଜାକ୍ସନ୍ ହେଇଗଲା, ମୋର ଆମାଉଣ୍ଟ ଦୁଇଟା କଟିକିରି SMS ହେଇକି ଆସିଗଲା ମୋ ମୋବାଇଲକୁ। ସେତିକି ବେଳେ ମୁଁ ଜାଣିଦେଇ ପାରିଲି it was a fraud. ମୁଁ ତ କିଛି ଟ୍ରାଞ୍ଜାକ୍ସନ୍ କରିନି, ପଇସା କେମିତି କଟିଲା?
ଆଚ୍ଛା, କଥା ହେଉଛି ଯେ ଆପଣଙ୍କୁ ସେମାନେ ଫୋନ୍ କରିକି କ'ଣ କହିଥିଲେ, କେଉଁ ନମ୍ବରରୁ କଲ୍ ଆସିଥିଲା ଏବଂ କି?
ନମ୍ବର ତ ବହୁତ କିଛି, ମାନେ ଭାବନ୍ତୁ ସେ ଚାରି ପାଞ୍ଚଟା ନମ୍ବରରୁ ଫୋନ୍ କରିଥିଲେ, ହ୍ୱାଟ୍ସଆପ୍ରୁ ବି ଫୋନ୍ କରିଥିଲେ।
ହଁ।
So all the numbers were different. ଗୋଟେ ଅଧଘଣ୍ଟା ଘଣ୍ଟାଏ ଭିତରେ ସେ ଚାରି ପାଞ୍ଚ ଥର ମୋତେ କଲ୍ କରିଥିଲେ। ଅଧଘଣ୍ଟା ନାହିଁ, ଭାବନ୍ତୁ ଥ୍ରୁ ହାଫ୍ ଏ ଡେ ମୋତେ ଆରାଉଣ୍ଡ ଦ୍ୱିପହରୁ ସନ୍ଧ୍ୟା 5ଟା ଭିତରେ ସେମାନେ ବାରମ୍ବାର ଫୋନ୍ କରିଛନ୍ତି ଫ୍ରମ୍ ଡିଫରେଣ୍ଟ ନମ୍ବର୍ସ।
ଆଚ୍ଛା, ଆପଣଙ୍କୁ ଯେଉଁ ଡିଫରେଣ୍ଟ ନମ୍ବରରୁ କଲ୍ ଆସିଥିଲା, ସେମାନେ କ'ଣ ଆପଣଙ୍କୁ କହିଥିଲେ?
ଯେ ମୁଁ ଯେଉଁ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ପାଇଁ ଆପ୍ଲାଏ କରିଥିଲି, ସେମାନେ କହିଲେ ଯେ ମୁଁ ସେଇ ବ୍ୟାଙ୍କର ଏମ୍ପ୍ଲୟି କହୁଛି, ଯେହେତୁ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ର ଭେରିଫିକେସନରେ କିଛି ଆଉ ମିସିଂ ଅଛି।
ଆଚ୍ଛା, କେଉଁ ବ୍ୟାଙ୍କରେ କହିଥିଲେ?
ଏଇଟା AU small finance bank, ତାର କ୍ରେଡ଼ିଟ୍ କାର୍ଡ଼ ଇନଫ୍ୟାକ୍ଟ ମୁଁ ଆପ୍ଲାଏ କରିଥିଲି। ତ ସେଇଟା ସେମାନେ କହିଲେ କି ଆମେ AU small finance ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ କମ୍ପାନୀରୁ କହୁଛୁ, ଆଉ ଆପଣଙ୍କର ଭେରିଫିକେସନରେ କିଛି ଆଉ ରିକ୍ୱାରମେଣ୍ଟ ଫର୍ଦର ଦରକାର ପଡ଼ୁଛି, ଆପଣ ଯଦି ଅଲ୍ଟରନେଟ୍ କାର୍ଡ଼ ରଖିଛନ୍ତି ତା କାର୍ଡ଼ ଡିଟେଲ୍ସଟା ଦିଅନ୍ତୁ। ତ ସେଇ ବେସିସ୍ରେ କାର୍ଡ଼ ଡିଟେଲ୍ସଟା ମୋଠୁ ନେଇଗଲେ। I thought କି ସେମାନେ ଜେନୁଇନଲି ବ୍ୟାଙ୍କ ଏମ୍ପ୍ଲୟି ହିଁ କହୁଛନ୍ତି, because ମୁଁ ଅଲରେଡ଼ି AU small finance ବ୍ୟାଙ୍କର କାର୍ଡ଼ ଆପ୍ଲାଏ କରିଥିଲି। That made me feel କି ସେମାନେ ଜେନୁଇନ୍ ବ୍ୟାଙ୍କ ଏମ୍ପ୍ଲୟି ହିଁ ହେଇଥିବେ ବୋଲି।
ଆଚ୍ଛା, କିନ୍ତୁ ଏ ପୋଲିସର ଆପଣ ଅଭିଯୋଗ କଲେ, ଏ ଘଟଣା ଘଟିବାର କେତେ ସମୟ ପରେ ପୋଲିସରେ ଆପଣ ଅଭିଯୋଗ କଲା, ପୋଲିସ ଠାବ କରିପାରିଲା ସେମାନଙ୍କୁ?
ଭାବନ୍ତୁ ଏଇଟା ସନ୍ଧ୍ୟାବେଳର କଥା। ଦି ନେକ୍ସଟ ଡେ ମର୍ଣ୍ଣିଂ ମୁଁ ସକାଳୁ ସକାଳୁ ପୋଲିସ ଷ୍ଟେସନରେ ପହଞ୍ଚିଗଲି। ତା ପୂର୍ବରୁ 1930ରେ ମୁଁ କମ୍ପ୍ଲେନ୍ କରିକି ଏଣ୍ଟାୟାର ଡିଟେଲ୍ସ ଡିସକ୍ଲୋଜ୍ କରିଦେଇଥିଲି। କିନ୍ତୁ physical police station the next day morning ଗଲି ଏବଂ 1930 ଯାହା ଯାହା କହିଥିଲି ସେସବୁ ଡିଟେଲ୍ସ ଦେଇଦେଲି। ତ ସେମାନେ ଇମିଡ଼ିଏଟଲି ଟ୍ରାକ୍ କଲେ।
ଏଇଟା କେବେ ଘଟଣା ଏଇଟା?
ଏଇଟା ଆରାଉଣ୍ଡ ଜୁଲାଇ 22-23ର କଥା ଏଇଟା।
ଆପଣ ଭାବିଥିଲେ ଯେ ପଇସା ଆପଣଙ୍କୁ ଫେରି ପାଇବେ?
ନାଇଁ, ଆଶାହୀନ ତ ହେଇଥିଲି। ଫାର୍ଷ୍ଟ 2-3 ଦିନ ତ ଆଶାହୀନ ହେଇଥିଲି, କିନ୍ତୁ ମୋ ପୁଅ ମୋତେ ସଜେଷ୍ଟ କରିଥିଲା ଯେ ପରସ୍ୟୁ କର, don't raise your hands, ଆଉ ଲେଟ୍ ସି କ'ଣ ହେଉଛି। ସୋ ଭାବନ୍ତୁ ସେଇ ଇନଷ୍ଟାନ୍ସରେ ମୁଁ ପରସ୍ୟୁ କରିଥିଲି। ଏଭ୍ରି ସେକେଣ୍ଡ ଡେ କି ଏଭ୍ରି ଅଲ୍ଟରନେଟ୍ ଡେ ମୁଁ କଣ୍ଟିନ୍ୟୁଅସଲି ପୋଲିସ ଷ୍ଟେସନ ଯାଉଥିଲି, ଷ୍ଟାଟସ୍ ନେଉଥିଲି, ଯାହା ଆଡ଼ିସନାଲ୍ ଡାଟା ମୋତେ ମାଗୁଥିଲେ ସେତିକି ମୁଁ ଦେଉଥିଲି।
ଏବେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। I was not expecting, ଆଶା ତ ନଥିଲା, 3-4 ଦିନ ପରେ।
ଆପଣ ଟିକେ ଭାବ ପଡ଼ୁଛନ୍ତି।
ରାଇଟ୍।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଆଶା ନଥିଲା କିନ୍ତୁ ପଇସା ଫେରି ପାଇଲେ। ଜଣେ ସରକାରୀ କର୍ମଚାରୀ ହେଇକି ମଧ୍ୟ ଯେତେବେଳେ ସିଏ ଆଶା ରଖିନଥିଲେ, କ୍ରେଡ଼ିଟ୍ କାର୍ଡ଼ରେ କିଛି ଡକୁମେଣ୍ଟ ଦେଉଥିଲେ ଭେରିଫିକେସନ୍ କରିବା ପାଇଁ, କିନ୍ତୁ।
କିନ୍ତୁ ତାପରେ ପଇସା 2 ଲକ୍ଷରୁ ଅଧିକ ଟଙ୍କା ଗାୟବ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।